କୁଆଡେ କୁଆଡେ ଶ୍ୱଶୁରଜୀ? ହଇଲୋ, ଜୀବନ ସାରା କେତେ ଘର ଭାଙ୍ଗିଲ, କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ କଲ, ଚିଟଫଣ୍ଡ ଟଙ୍କା ନାଁରେ ଠକି ଗୁଣ୍ଡୁରି ବୁଲି ଯାଇ ଚିକେନ ଝୋଳକୁ ମଟନ ଝୋଳ କରି ଚଳୁଗଲ, ଆଉ ତା ପ୍ରତିଫଳ ପାଇବନି?
ଏଇଠି ଉଆ ଧନ ଥୁଆ।
ଏ ସେ ଷ୍ଟୋଭ
ଏଇଟା ଅଛି। ଏଇଠି ଉଆ ଧନ ଥୁଆ, ଯିଏ ଯୋଉ କାମ କରିବ ସିଏ ସେଇ ଫଳ ପାଇବ। କାଇଁ?
ଏ ସେ ଷ୍ଟୋଭ ଡେକ୍ଚି କୁଆଡେ ନେଇକି ଯାଉଛୁ? ଶଳା, ତୁ ତ ଯାଉଛୁ ଯାଉଛୁ, ସାଥିରେ ଷ୍ଟୋଭ ଡେକ୍ଚି ନେଇକି ଯାଉଛୁ। ଦେ, ସେଗୁଡାକ ମୋର।
ଏ, ତୁ କିଣିଲୁ?
ହଁ, ମୁଁ କିଣିଲି।
ଶ୍ୱଶୁର, ଟଙ୍କାଟେ ରୋଜଗାର କରିବାର ନାହିଁ, କିଣିଲୁ କେତେବେଳେ? ସବୁ ତୋ ଚଡି ଗଞ୍ଜି ଅଙ୍ଗା ମୋ ପଇସାରେ କିଣୁଛୁ। ହଉ, କହୁଛୁ ଯଦି ଏ ଷ୍ଟୋଭ କିଛି ରଖିଦଉଛି। ଆଉ ଯଦି କହିବୁ ଏ ଧୋତି ଆଉ ତା ଭିତରେ ଥିବା ଅଣ୍ଡରୱେର ବି ତତେ ଦେଇଦେବି।
ସେଇଟା ପିନ୍ଧିକି ପଳା। ଗାଁ ଦାଣ୍ଡରେ ଯଦି ନଙ୍ଗଳା ହେଇ ବୁଲିବ, ତାହେଲେ ଲୋକମାନେ ପାଗଳ ବୋଲି କହି ଟେକା ପଥର ମାରିବେ। ତା ଛଡା ଏ ମାଇ କୁକୁର ପଲ ଗୁଡାକ ଯେମିତି ହଉଛନ୍ତି, ଓଳମଟାକୁ ଝାମ୍ପି ନେଇଯିବ।
ଆଉ ରଖିଥା, ତୋ କାମରେ ଆସିବ।
ଏଇଠି ବାପା, ତମେ ଏ ଭିତର ଜିନିଷଟା ପିନ୍ଧିଥାଅ, ହେଲେ ଇଏ ଧୋତିଟା ଦେଇ ଯାଅ, କାଳେ ତମ ମରିବା ଖବର ପାଇଲେ ତମ ମୁହଁରେ ଘୋଡ଼ି ଦେବ।
ଜୈବ, ଝିଅ ତ ନୂଆ ଧୋତିଟା ନେଇ ଚାଲିଗଲା, ତମେ କାହିଁ ରହିଲ? ତମେ ଏଇଟାକୁ ନେଇ ଚାଲିଯାଅ।
ଶଳା ଶ୍ୱଶୁର ବୁଢା, ତୁ ସେଥିରେ ମୁତି ମୁତି ତାର ଅବସ୍ଥାଟା କଣ ରଖିଛୁ? ସେଇଟା ତୋ ଛଡା ଯିଏ ପିନ୍ଧିବ, ସେଇଠୁ ଶଳା କରୋନା ଭାଇରସ ଟୁ ସୃଷ୍ଟି ହବ। ସେଇଟା ପିନ୍ଧିକି ପଳା।
ଦୈବରେ, ତୁ କଣ କଲୁ ଇରେ? ଯୋଉମାନଙ୍କ ପାଇଁ ଅନ୍ୟାୟ ଉପାୟରେ ଧନ ସଞ୍ଚିଥିଲି, ଶେଷରେ ସେମାନେ ମତେ କଳା ଟଙ୍କା ଦେଇ ବାହାର କରୁଛନ୍ତି।
ଯାଉନ। ଏ ବାପା, ରୁ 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 ରୁ। ଏଇଟା ଧର, ତମେ ଭିକ ମାଗିବାକୁ ପୁରୀ ବଡ଼ଦାଣ୍ଡରେ ତମକୁ ସୁବିଧା ହବ।
ଥାଉ, ତୁ ରଖିଥା।
ତାକୁ ଦିଅ ତମେ ଥାଉ।
ଥାଉ।
ନଦିଥାନ୍ତା ଭଲ ହେଇଥାନ୍ତା। ସେ କାଟୁ ତମର ସେଇ ଯୋଉ ସବୁବେଳେ ହିଁ କାଟୁ, ସେଇଟା କିଛି ଭାଲି।
ଆଉ ଯୋଉଟା କରୁଛ କର।
ଏଇଠି ବାପା, ତମେ ଗଲାବେଳେ ଏଇ ଡେକ୍ଚିଟା ନେଇକି ଯାଅ। କାହିଁ କହିଲ, ପୁରୀ ବଡ଼ଦାଣ୍ଡରେ ତମକୁ ଭିକ ମାଗିବାକୁ ସୁବିଧା ହବ।
ଥାଉ, ତୁ ରଖିଥା।
କାହିଁ?
ଖେଚିଡି କରି ଖାଇବୁ।
କଣ ଏପର୍ଯ୍ୟନ୍ତ ଯାଇନ ଯେ, ନା ଯିବାକୁ ମନ ହଉନି?
ଆରେ, ଉଦୁଉଦିଆ ଖରା ବେଳଟାରେ କୁଆଡେ ଯିବି? ସେ MS ଚନିଆ ଅଟୋଟା ଡାକିଦେ।
ଆଉ ଟଙ୍କାଟା ଦବ କିରେ?
ମଇନା ଦବ।
ହଁ ହେଲା, ମୁଁ କାହିଁ ଶୁଖିଲାଟାରେ ଆତ୍ମସାତ କରିବି ପଇସା ଗୁଡା? ସେ ପଦୁ ବାବୁ ତା ଚାଲିକି ଯାଉ।
ଆଲୋ ଆଲୋ, ତୁ ମୋ ଝିଅଟି ନା ମା? ଆଉ ତୋ ମା ତତେ ଆଉ କାହାଠୁ ଜନ୍ମ କରିଥିଲା?
କଣ?
ଛି, ତୁ ବାରଜାତିଆ ବେଦ ଛୁଆ ହେଇଗଲୁ ଲୋ, ଛି।
କଣ ହେଲା? ଏ ପେଣ୍ଡୁଆ, ଇଏ କଣ ମତେ ବାର ଜାତିଆ?
ଇରେ ଇରେ।
ଆରେ, ତମେ ମାନେ ତାକୁ ମାରୁଛ କାହିଁକି?
ତା କର୍ମ ପାଇଁ ଏଇଟା ଖାଲି ଟ୍ରେଲର, ପୁରା ଫିଲ୍ମ ବାକି ଅଛି।
ନା, ତାଙ୍କ କର୍ମ ପାଇଁ ସେ ଏବେ ଅନୁତପ୍ତ। ସିଏ ଆଉ ଘର ଭଙ୍ଗା ଟାଉଟର ନୁହଁ, ସମାଜ ଆଖିରେ ଜଣେ ଭଲ ମଣିଷ। ଏ ନିଅ ପେପର।
ତମେ ଜୋର କାଟ। ଆସ ବାପା, ଏଇଠି ସେଇ କର୍ଣ୍ଣର ଜୋନକୁ ଯାଅ। ଏଇଠିକି ଆସ ବାପା।
ତମେ ତ ଭିଡ଼ି ନବ ଆଉ।
ତମେ କାହିଁ ସେଇଠି ଥିଲ?
ତମେ ଇଏ ପଢିବା ଭିତରେ, ପେପର ପଢିବା ଭିତରେ।
ପେପର ପଢି ପଢି ବାପା ଏ କର୍ଣ୍ଣ ମଝି ଜୋନ ଥିଲେ। ଆମେ ଦି ଜଣ କହିଲୁ, ବାପା ଆମକୁ କ୍ଷମା କରିଦିଅ,
ନାଇଁ, ବାଡେଇ ଦେଲେ ସେ ଡରି ପଳେଇବେ।
ହଁ, ପୁଣି ଆସିବେ।
ହଁ, ମତେ
ଆଉ ଥରେ
ଆଉ ଥରେ ମାନେ ତମେ ପଢିଲା ପରେ ଆମେ ସେଇଠିକି ଯାଉଛେ, ତମେ ପଢିଲା ପରେ ସେଇଠିକି ଯାଉଛେ। ମୁଁ ପଢିଲା ପରେ ଧୋତି ପିନ୍ଧଉଛି, ତମେ ପଢିଲା ପରେ।
ଆଉ ତାହେଲେ ମୁଁ।